କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଶାଳଣିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଘୋର ସମସ୍ୟା। ସୋଲପଟା, ମନୋହରପୁର, ଶାଳଣିଆ ଭଳି ବିଭିନ୍ନ ଗ୍ରାମରେ ପଞ୍ଚାୟତ ରାସ୍ତାଗୁଡ଼ିକର ସମସ୍ୟା ଅତି ଶୋଚନୀୟ ହୋଇପଡ଼ିଛି। ସୋଲପଟା ଗାଁ ମୁଣ୍ଡ ବରଗଛଠାରୁ ଶାଳଣିଆ ମେଡିକାଲ ପୋଲ ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ହୋଇପଡ଼ିଛି, ଯାହାଫଳରେ ଏବେ ବର୍ଷା ଋତୁ ହୋଇଥିବାରୁ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ସହିତ କାଦୁଅରେ ପରିଣତ ହୋଇଛି ସେହି ରାସ୍ତା। ଏହି ରାସ୍ତାଟି ମୁଖ୍ୟତଃ ଶାଳଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବନ୍ଦ ଭଦ୍ରକ ଜିଲ୍ଲାକୁ ସଂଯୋଗ ହେଉଥିବାରୁ ଅଞ୍ଚଳବାସୀ ଆମ୍ବୁଲାନ୍ସ ସେବାରୁ ବିଚ୍ଛିନ୍ନ ଭଳି ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେହିପରି ସୋଲପଟାଠାରୁ ମନୋହରପୁର ଗ୍ରାମର ଏକମାତ୍ର ମାଟି ରାସ୍ତାଟିର ଅବସ୍ଥା ଠିକ୍ ସେହିପରି। ସାଧାରଣ ଲୋକେ ଚାଲିକରି ଯିବା କଷ୍ଟକର ହୋଇପଡ଼ିଛି। ଶାଳଣିଆ ଗ୍ରାମର 4 ଓ 5 ନମ୍ବର ୱାର୍ଡର ବଣିଆ ସାହିରୁ ବଣିଆ ପୋଖରୀଆଡ଼ି ସାହି, ଖଜୁରୀ ପୋଖରୀଆଡ଼ି ସାହି, ଗୁହାଳ ସାହିରୁ ଗୌରାଙ୍ଗ ଖେଳପଡ଼ିଆ ଆଦି ବିଭିନ୍ନ ପଞ୍ଚାୟତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବାରୁ ସ୍କୁଲ ପିଲାମାନେ ସ୍କୁଲ ଯିବାରେ ଅନେକ ସମସ୍ୟା ଉପୁଜୁଛି। ତାହା ସହିତ ଲୋକମାନେ ଅନେକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ସମସ୍ୟାକୁ ନେଇ ସାଧାରଣ ଲୋକଙ୍କ ସମେତ ଗ୍ରାମବାସୀ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ମରାମତି ସହିତ ପକ୍କା ସଡ଼କ ଯୋଜନାରେ ସାମିଲ କରିବାକୁ ପଞ୍ଚାୟତବାସୀ ଦାବି ଜଣାଇଛନ୍ତି ସରପଞ୍ଚ ଓ ବିଡ଼ିଓଙ୍କ ନିକଟରେ। ଦେଖିବାକୁ ବାକି ରହିଲା କେବେ ନଜର ପଡ଼ୁଛି ସରପଞ୍ଚଙ୍କର ଓ ବିଡ଼ିଓଙ୍କର, କେବେ ହଟୁଛି ଏହି ସମସ୍ୟା।
ଆମେ ଆଜ୍ଞା ଏ ୱାର୍ଡ଼ରେ ଆମ ବାପ ଗୋସାପ ଅମଳ ଆଗରୁ ଆମେ ଏ ୱାର୍ଡ଼ରେ ରହିଆସୁଛୁ। ଆଜ୍ଞା, ଇଏ ଆପଣ ତ ଯେଉଁଠି ଛିଡ଼ା ହେଇଛନ୍ତି ଦେଖୁଛନ୍ତି ରାସ୍ତାର ପରିସ୍ଥିତି। ବାପ ଗୋସା ଆଜ୍ଞା ଏଇ ପରିସ୍ଥିତିରେ ଚଳୁଥିଲେ। ବର୍ତ୍ତମାନ ଏଇ ଯେଉଁ ରାସ୍ତାର ପରିସ୍ଥିତି ଯାହା, ଗୋଟେ ରୋଗୀ ଏ ବାଟେ ଯିବା ସମ୍ଭବ ନୁହଁ। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଆମେ ଏଇ ବାଟେ ଯିବା ଆସିବା କରୁଛୁ ଏଇଭଳି ପରିସ୍ଥିତିରେ। ଏଠି କିଏ ଯେ କେତେ କଚଡ଼ା ଖାଇଛନ୍ତି ତା ହିସାବ ବାହାରେ। ଏ ବାବଦରେ ଆମେ ଏମ୍ଏଲ୍ଏ କହିଥିଲୁ। ଏମ୍ଏଲ୍ଏ ଯେମିତି ବିଧାନସଭାରେ କହିଲେ ଯେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ କହିବା ଯାହା ଗାଲରେ ଚାପୁଡ଼ା ଖାଇବା ଆସିବା, ଆମେ ଆଜ୍ଞା ତାଙ୍କୁ କ'ଣ କହିବୁ ବର୍ତ୍ତମାନ? ତେଣୁ ଆଜ୍ଞା ପରିସ୍ଥିତି ବର୍ତ୍ତମାନ ଯାହା, ତେଣୁ ଆମେ 2013ରେ ଏଠି ବିଗତ ପୂର୍ବ ସରପଞ୍ଚକୁ କହିକି ମୁଠେ ମହରମ ପଡ଼ିଥିଲା। ଆଉ ବର୍ତ୍ତମାନ ପରିସ୍ଥିତି ଇଆ ଦେଖୁଛନ୍ତି ଆଜ୍ଞା, ଜଣେ ସାଧାରଣ ଲୋକର ମଧ୍ୟ ଯିବାଟା ସମ୍ଭବ ନୁହଁ। ସ୍କୁଲ ଛୁଆ ଏବାଟେ ଯାଇପାରୁନାହାନ୍ତି। ସ୍କୁଲ ଛୁଆ ଗଲାବେଳେ ପ୍ରାୟ ବହୁତ କଚଡ଼ା ଖାଉଛନ୍ତି ଏଠି। ବୁଢ଼ା ବୁଢ଼ୀ କେହି ଆସୁନାହାନ୍ତି ଏପଟେ। ସ୍ତ୍ରୀ ଲୋକମାନେ, ଯେଉଁଟାକି ଆପଣ ଲାଜର କଥା, ସ୍ତ୍ରୀ ଲୋକମାନେ ଆଣ୍ଠୁଏ କାଦୁଅରେ ଲୁଗା ଟେକିକି ଯାଉଛନ୍ତି। ଏଇ ତ ଆଜ୍ଞା କଥା, ଆଉ କ'ଣ କହିବୁ ଆଉ? ତେଣୁ ଆଜ୍ଞା
ଆପଣ ଏଠିକାର ଏ ଯେଉଁ କହିଛନ୍ତି, କେବେ ଅପିଲ କରିଛନ୍ତି?
ଆଜ୍ଞା, ବହୁତ ବାର ପୂର୍ବତନ ସରପଞ୍ଚ କୁହାଯାଇଛି। ଏବେକା ସରପଞ୍ଚ ତ ଏବେ ଆସିଲେ 2-3 ମାସ, ତାଙ୍କୁ ମଧ୍ୟ କୁହାଯାଇଛି। ସେମାନେ କହିଛନ୍ତି କିଛି ବ୍ୟବସ୍ଥା କରିବେ।
5 ବର୍ଷ ହେଲା ଏମିତି ଦଢ଼ି ଆଉ ମୁଣ୍ଡ କାନ କେହି ଖେଳଉନାହାନ୍ତି, ଆଉ ମରମ ମୁଠେ ବି ପଡ଼ୁନାହିଁ, ଆଉ ରାସ୍ତାରେ ଚାଲି ଯା ଆସ ହେଇପାରୁନୁ ଆଉ ଏଇଆ।
ସ୍କୁଲ ପିଲା କେମିତି କ'ଣ ଯାଉଛନ୍ତି?
ସ୍କୁଲ ପିଲା ଏମିତି ଏଇ ଝଡ଼ି ବର୍ଷା ହେଲା ବେଳକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ।
ଆଜ୍ଞା, ଏଇଠି ଆମେ 10 ଘର ବସବାସ କରିକି ଘର ଦ୍ୱାର କରିକି ଏଇଠି ରହି ଏ ବାଟେ ଚାଷବାସ କତରୁ ଗାଡ଼ି ଘୋଡ଼ା ସବୁକିଛି ଏଇ ବାଟେ ନେଇକି ଯିବା ଆସିବା କରୁଛନ୍ତି। ତାର ମଧ୍ୟ ବି ସ୍କୁଲ ଛୁଆ ପର୍ଯ୍ୟନ୍ତ ଏ ବାଟେ ବି ଯିବା ଆସିବା। ଆଜ୍ଞା, 2 ବର୍ଷ ହେଲାଣି ନା ଇଏ 10 ବର୍ଷ ହେଲାଣି, ଆମର ଯେଉଁ ସରପଞ୍ଚ ବାବୁ ଆସୁଛନ୍ତି, ସମସ୍ତେ କହୁଛନ୍ତି ଯେ ଏଠି ପ୍ରତିଶ୍ରୁତି ଦେଇଯାଉଛନ୍ତି, ଆମେ ଏ ରାସ୍ତାଟା ଅମକ କରିଦେମୁ, ଢିଙ୍କି କରିଦେମୁ। ଦେଖିଲା ବେଳକୁ ଆଜ୍ଞା କିଛି କରୁନାହାନ୍ତି। ଆମେ ଆଜ୍ଞା ଯେତେ ବାର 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 ଯାଇକି ସେମାନଙ୍କୁ ଯେତେ ଅଭିଯୋଗ କଲା ବେଳକୁ ସେମାନେ ଆମ କଥା ଟିକେ କାର୍ଯ୍ୟକ୍ରମ କରୁନାହାନ୍ତି। ପାଇଁ ଦେଖୁଛୁ ଏ ରାସ୍ତାଟାର ଯାହା ଅବସ୍ଥା, ଆମେ ଆଜ୍ଞା ଗୋଟେ ଲୋକ କି ଗୋଟେ ଛୁଆଟେ କି ଗୋଟେ ରୋଗୀଟେ ହଠାତ୍ ଆଜି ରାତି 10ଟାର ଗୋଟେ କ'ଣଟେ ହେଲା, ଆମେ ଗୋଟେ ରୋଗୀଟେ ନେଇକି ଯାଇପାରୁନାହୁଁ ଏ ବାଟେ। ଆଉ ତେଣୁ କରିକି ଆମେ ଆଉ କିଛି ଅଭିଯୋଗ କ'ଣ କରିମୁ ଆପଣଙ୍କ ପାଖରେ? ଆପଣଙ୍କ କଥାରେ ଏତିକି କହୁଛୁ, ଆମ ରାସ୍ତାଟି କେମିତି କ'ଣ ହେବ ସେଇଟା ଆପଣ ଟିକେ ବୁଝାବୁଝି ଟିକେ କରନ୍ତୁ।
କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।